ବଡ଼ ଆଗ୍ରହରେ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା କିଣି ନେଉଛନ୍ତି ଭକ୍ତ। ଦ୍ୱନ୍ଦ୍ୱ ଦୂର କଲା ପୁରୀ ଜିଲ୍ଲା ପ୍ରଶାସନ। ସୁଆର ମହାସୁଆର ନିଯୋଗ ସହ ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା। କହିଲେ, ବାହାରେ ବିକ୍ରି ହେଉଥିବା ଖଜା ନୁହେଁ ମହାପ୍ରସାଦ। ବ୍ୟବସାୟୀଙ୍କୁ ଚେତାବନୀ, ବିଭ୍ରାନ୍ତ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇଏଏସ୍ ବିଷ୍ଣୁପଦଙ୍କୁ ସିବିଆଇ ସମନ ପରେ ବଢ଼ିଲା ଚର୍ଚ୍ଚା। ଅଭିଯୋଗ ଆଧାରରେ ଅଫିସରଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ସନ୍ଦେହ ପ୍ରକାଶ କଲେ ବିରୋଧୀ। ବିଜେପି କହିଲା, ବର୍ତ୍ତି ପାରିବେନି ଦୁର୍ନୀତିଖୋର। ଶାଗ ମାଛ ଭଳି ବିନା ଟେଣ୍ଡରରେ କାର୍ଯ୍ୟାଦେଶ ବାଣ୍ଟୁଥିଲେ ବାବୁ। ସାମ୍ନାକୁ ଆସିଲା ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ 360 କୋଟି ଟଙ୍କାର କାମ ଟେକିଦେବାକୁ ସୁପାରିଶ। ଚାରୋଟି କେନ୍ଦ୍ରୀୟ ପିଏସ୍ୟୁର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ସଚିବ ବିଷ୍ଣୁପଦ ସେଠୀ। ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସହ ବିଜେଡି ସାଂସଦଙ୍କ ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା। ଏପଟେ ସାଂସଦ ନିରଞ୍ଜନ ବିଶି କହିଲେ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ନବୀନ। ରାଜ୍ୟରେ ଏକାସାଙ୍ଗେ 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉଭୟ ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡରେ ମିଳିବ ସୁବିଧା। 27,000 ହସ୍ପିଟାଲରେ ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। କଟକ କନ୍ଦରପୁର ହତ୍ୟା ଘଟଣାରେ ସୈତାନକୁ ଧରାଇଦେଲା ୟୁପିଆଇ ବିଲ୍। ମୃତଦେହ ପାଖରୁ ମିଳିଥିବା ରସିଦର ଯାଞ୍ଚ କରି ହତ୍ୟାକାରୀ ପାଖରେ ପହଞ୍ଚିଥିଲା ପୋଲିସ। ଛତିଶଗଡ଼ ରାୟପୁରରୁ ସୈତାନ ସ୍ୱାମୀକୁ କଲା ଗିରଫ। ପରବ ମଞ୍ଚରେ ପଲିଟିକ୍ସ। ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ ତାରାପ୍ରସାଦ ବାହିନୀପତି। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ସାଂସଦଙ୍କ କଟାକ୍ଷ। ପ୍ରତିଶ୍ରୁତି ଦେଇ ସମାଧାନ କଲେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ପାଞ୍ଜି ବଢ଼ାଇଲା ଦ୍ୱନ୍ଦ୍ୱ। କେଉଁଦିନ ପାଳିବେ ଧନୁ ସଂକ୍ରାନ୍ତି? ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ। କୋହିନୂରରେ ଆସନ୍ତାକାଲି ଓ ଭାଗ୍ୟଜ୍ୟୋତି କ୍ୟାଲେଣ୍ଡରରେ ଆଜି ଧନୁ ସଂକ୍ରାନ୍ତି।